ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। ଆଜି ଲୋକର ଚର୍ଚା କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବାବଦେ ଚର୍ଚା କରବାର୍ ଲାଗି ଅଛନ୍ ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ ଆଜ୍ଞା। ଆପଣଙ୍କୁ ଲୋକର ଚର୍ଚା କାର୍ଯ୍ୟକ୍ରମକେ ସ୍ୱାଗତ।
ଜୁହାର, ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଇହାଦେ କେନ୍ତା ଅଛି ସେନୁ ସ୍ଥିତି?
ହଁ, ଦେଖୁନ୍, ଗଲା ମେ ମାସେ ହିଁ ବାଇ ଇଲେକ୍ସନ୍ ହେଇଥିଲା ଆଉ ବାଇ ଇଲେକ୍ସନ୍ରେ ଯେ ବିଜେଡ଼ିର ପ୍ରାର୍ଥିନୀ ଥିଲେ ଦୀପାଲି ଦାସ, ସେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାୟ 48,000 ଭୋଟ ଉପରେ ମାନେ ହରାଇକରି ଜିତିଥିଲେ। ଆଉ ଇହାଦେ ଯଦି ଦେଖମା, ଇହାଦେ ସ୍ଥିତି ଆପଣ ଯେନ୍ଟା ପଚରଉଛନ୍, ବିଜେପି ଆଉ ବିଜେଡ଼ିର ଦୁଇ ପ୍ରାର୍ଥୀ ମାନେ ଦୀପାଲି ଦାସ ଆଉ ଟଙ୍କଧର ତ୍ରିପାଠୀ ଦୁହି ଲୋକ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ମାନେ ଅଛନ୍ ଆଉ ବୁଲାବୁଲି କରୁଛନ୍। ତାଙ୍କର ଯେନ୍ତା ରାଜନୈତିକ ସାମାଜିକ କାମ ସବୁ, ଏସବୁ ସଭା ସମିତି ପୁରା ସକ୍ରିୟ ଅଛନ୍, ସେମାନେ ଯାଉଛନ୍, ବୁଲାବୁଲି କରୁଛନ୍।
କଂଗ୍ରେସର ସ୍ଥିତିଟା କେନ୍ତା ଅଛି ଇହାଦେ ଝାରସୁଗୁଡ଼ାର?
ଦେଖୁନ୍, କଂଗ୍ରେସର ସ୍ଥିତି ଆମେ ଯଦି ଝାରସୁଗୁଡ଼ାର କଥା କହମା ବେଲେ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଯେନ୍ ଦିନ ବନଲା 1951ରେ, ତ ଝାରସୁଗୁଡ଼ାର 1951ରୁ ଆଜ ତକ୍ 2023 ତକ୍ ସବୁନୁ ଜହ ଥର ଝାରସୁଗୁଡ଼ାରେ କଂଗ୍ରେସ ହିଁ ଜିତିକରି ଆସିଛେ। ତାର ଇତିହାସ କହୁଛେ କି ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯଦି ଇତିହାସକେ ଦେଖିବେ, ସବୁନୁ ଜହ ଏମଏଲଏ କଂଗ୍ରେସ ହିଁ ଜିତିକରି ପଠେଇଛେ। ଆପଣ ବିଜୟ କୁମାର ପାଣିଙ୍କର କଥା କହିପାରିବେ, ଆପଣ ବିନୋଦ ବିହାରୀ ବରିହାଙ୍କର କଥା କହିପାରିବେ, ସୁରେନ୍ଦ୍ର ନାୟକ ଜିତିଛନ୍, ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ଜିତିଛନ୍, ଆପଣ ନବକିଶୋର ଦାସ, ବିଜେଡି କେ ଆସିବାର ଆଗରୁ ନବକିଶୋର ଦାସ ବି କଂଗ୍ରେସରୁ ବିଧାୟକ ଥିଲେ। ତ ସବୁନୁ ଜହ ବିଧାୟକ କଂଗ୍ରେସ ପାର୍ଟିରୁ ହିଁ ମାନେ ଜିତିକରି ଆସିଛନ୍ ଝାରସୁଗୁଡ଼ାରେ। ସ୍ଥିତି ଭଲ ଥିଲା, କିନ୍ତୁ ଇହାଦେ ସେଟା ମାନେ ବଦଲି ଯାଇଛି ସିନ୍ଟା।
ବିଜେପି ବାଇ ଇଲେକ୍ସନଟା ହାରିଲା ପରେ ତାଙ୍କର ଯେନ୍ ପ୍ରାର୍ଥୀ ଥିଲେ, ସେ ରହିବେ ନା କି ତାଙ୍କୁ ବଦଲେଇ ଦେବେ ଲେଖେ ଜଣା ପଡୁଛି?
ହଁ, ଦେଖୁନ୍, ବିଜେପି ଗଲା ବାଇ ଇଲେକ୍ସନରେ ଜରୁର ହାରିଛେ। ଆଉ ଯିଏ ପ୍ରାର୍ଥୀ ମାନେ ଗଲା ବାଇ ଇଲେକ୍ସନରେ ଥିଲେ ଟଙ୍କଧର ତ୍ରିପାଠୀ, ଆଉ ସେ ଜଣେ ବହୁତ ମାନେ ବିଜେପିର ଷ୍ଟ୍ରଙ୍ଗ ଲିଡର, ଷ୍ଟ୍ରଙ୍ଗ ବୋଇଲେ ବହୁତ ଜୁଆନ ଷ୍ଟ୍ରଙ୍ଗ ଲିଡର, ବହୁତ ଯୁବ ନେତା। ଆଉ ତାର ଆଗର ଇଲେକ୍ସନରେ ଯିଏ 2019 ଜେନେରାଲ ଇଲେକ୍ସନରେ ଯିଏ ବିଜେପିରୁ ଥିଲେ ଦିନେଶ ଜୈନ, ସେ ବି ଆଶାୟୀ ରହିପାରନ୍। କିନ୍ତୁ ମୋତେ ଯାହା ଲାଗୁଛେ, ମୋର ଆକଳନ ଯେନ୍ଟା ରହୁଛେ କି ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ଫେର ରିପିଟ୍ କରବା। ଆଉ ମାନେ ହଁ, ଆଉ କାଣା କି ସେ ବୁଲାବୁଲି କରୁଛନ୍, ନିର୍ବାଚନ ମଣ୍ଡଳୀରେ ପୁରା ସକ୍ରିୟ ଅଛନ୍, ସବୁ ସଭା ସମିତି ଗାଁ ସବୁ ମାନେ ଯେନ୍ଟା ତାଙ୍କର ଆକ୍ଟିଭଲି ସେ ଫିଲ୍ଡରେ ଅଛନ୍।
ବିଜେଡିରେ ମଙ୍ଗଳ ସାହୁ ଆଉ ମହେନ୍ଦ୍ର ନାୟକର ଭୂମିକା କାଣା ରହିପାରେ ବୋଲି ଭାବୁଛନ୍? ଯାହା ଶୁଣବାର୍କେ ମିଲୁଛେ ସେମାନେ ବି ଆଶାୟୀ ଅଛନ୍ ବୋଲି।
ହଁ, ଦେଖୁନ୍, ମଙ୍ଗଳ ସାହୁ ଯିଏ ବାଇ ଇଲେକ୍ସନ ଆଗରୁ ବିଜେପି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ ଝାରସୁଗୁଡ଼ାର, ଆଉ ସେ ବିଜେପିରୁ ହେଇକିରି ଆସିକିରି ବିଜେଡ଼ିରେ ଜଏନ୍ କରିଛନ୍। ଆଉ ମହେନ୍ଦ୍ର ନାୟକଙ୍କର କଥା ଯିଏ କହିଲେ ଆପଣ, ମହେନ୍ଦ୍ର ନାୟକ ଗୋଟେ ମାନେ ଷ୍ଟ୍ରଙ୍ଗ ଆଦିବାସୀ ଲିଡର, ଆଉ ସେ କଂଗ୍ରେସରେ 2019ରେ ମାନେ ପ୍ରାର୍ଥୀ ବି ଥିଲେ, ଆଉ ସେ ବି ବିଜେଡ଼ିରେ ଜଏନ୍ କରିଛନ୍ ବାଇ ଇଲେକ୍ସନ ସମୟରେ ହିଁ। ତ ଦେଖୁନ୍, ମୁଇଁ ଯେନ୍ତା କହୁଥିଲି ଦିନେଶ ଜୈନଙ୍କର କଥା, ବିଜେପିରୁ ଯେନ୍ତା ସେ ବି ଦାବିଦାରୀ କରିପାରନ୍ ବୋଲିକରି, ତ ବିଜେଡ଼ିରୁ ବି ମାନେ ମଙ୍ଗଳ ସାହୁ ଆଉ ମହେନ୍ଦ୍ର ନାୟକ ଦାବିଦାରୀ ଜରୁର କରବେ, କିନ୍ତୁ ମୋର ବିଶ୍ୱାସ ଅଛି କି ବିଜେଡ଼ି ଫେର ଦୀପାଲି ଦାସକୁ ହିଁ ମାନେ ଫିଲ୍ଡକେ ଉତରାବା ବୋଲିକରି।
ଏଇଟା ବି ଶୁଣବାର୍କେ ମିଲୁଛି ଝାରସୁଗୁଡ଼ା ବିଧାନସଭା ସଂରକ୍ଷିତ ଆସନ ବନିପାରେ 2024ରେ ବୋଲି।
ହଁ, ଦେଖୁନ୍, ଝାରସୁଗୁଡ଼ା ଯେନ୍ ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ଆମର ଚାରିଟା ବ୍ଲକ ଆସି, କୋଲାବିରା, ଝାରସୁଗୁଡ଼ା, ଲଇକରା ଆରୁ କିର୍ମିରା। ତ ଓଡ଼ିଶା ସରକାର କାଣା କରିଛନ୍, ଗଲା ମେ ମାସରେ ଏକା ଆମର ଲଇକରା ଆର୍ କିର୍ମିରାକେ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ମାନେ ସେ ଦୁହି ବ୍ଲକକେ ଘୋଷଣା କରିଛନ୍, ITDA ବୋଲସନ୍ ସେଟାକେ। ତ ସେଇଟା ଘୋଷଣା କରିଛନ୍। ତ ସେ ଦୁହି ବ୍ଲକରେ ଗୋଟେ ବ୍ଲକରେ 52% ମାନେ ଆଦିବାସୀ ଅଛନ୍, ଆଉ ଗୋଟେ ବ୍ଲକରେ 18% ଆଦିବାସୀ ଅଛନ୍। ତ ତାଙ୍କର ସେ ଜାଗାରେ ଆଦିବାସୀ ମାନେ ଏଫ୍ଲୁଏଣ୍ଟ ହେଇକରି ଅଛନ୍, ମାନେ ବହଲ ହେଇକରି ଦୁହି ବ୍ଲକରେ ଅଛନ୍। ତ ସେନ ଯେନ୍ତା ଆମର ଗୋଣ୍ଡ, ଭୂଇଁଆ, କିଷାନ, ଶବର, ସଁରା ଏନ୍ତା ମାନେ ଟ୍ରାଇବାଲ କମ୍ୟୁନିଟି ମାନେ ସେନ ବହୁତ ଜୋର ଅଛନ୍। ଓରାମ ଅଛନ୍, ଭୋଇ ଅଛନ୍, ଏନ୍ତା ବହୁତ ଟ୍ରାଇବାଲ କମ୍ୟୁନିଟି ସେ ଦୁଇ ବ୍ଲକରେ ମାନେ ଅଛନ୍। ତ କିଛି ବଡ଼ କଥା ନେଇ ହୁଏ, ମାନେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଫେର୍ 2024ରେ ସେଟାକେ ଯଦି ସଂରକ୍ଷିତ ଆସନ ଯଦି ଘୋଷଣା କରିଦେବା ବୋଲେ କିଛି ଆଶ୍ଚର୍ଯ୍ୟ ହେବାର ନାଇଁ ନ।
ତ 2024ରେ କେନ୍ତା ରହିପାରେ ବୋଲି ଆପଣ ଭାବୁଛନ୍?
ହଁ, ଦେଖୁନ୍, ମାନେ 2024ରେ ମତେ ନାଇଁ ଲାଗବାର୍ କି ଝାରସୁଗୁଡ଼ାରେ ଖାସ୍ କିଛି ମାନେ ବଦଲିବା ବାଗେ। ମାନେ 2024ରେ ବି 2023 ମେରେ ଯେନ୍ ବାଇ ଇଲେକ୍ସନ୍ ହେଲା, ପ୍ରାୟ ପାଖାପାଖି ସେଇ ସେମ୍ ମାନେ ଜିନିଷ ହିଁ ରିପିଟ୍ ହେବାର୍କେ ଯାଉଛେ। ଆଉ ଖାଲି ଏତ୍କି ବଦଲିବା ମତେ ଯାହା ଲାଗୁଛେ କି କଂଗ୍ରେସର ପ୍ରାର୍ଥୀ ବଦଲି ପାରନ୍। ଆଉ ମାନେ ହାର ଜିତର ଯେନ୍ ମାର୍ଜିନ୍ 48,000 ଉପରେ ଯେନ୍ ଦୀପାଲି ଦାସ ଜିତିଛନ୍, ହୁଏତ ମାର୍ଜିନ୍ କମ୍ ବେଶୀ ହେଇପାରେ, ଆଉ କଂଗ୍ରେସର ପ୍ରାର୍ଥୀ ବଦଲିବେ, ଏତ୍କି ଖାଲି ବଦଲିବା ବାଗିର ମତେ ଲାଗୁଛେ। ବାକି ନହେଲେ ମାନେ ବେଶୀ କିଛି, ହଁ, ବାସ୍, ହଁ, ସେମ୍ ରହବା, ବେଶୀ କିଛି ବଦଲିବା ବାଗିର ତ ନାଇଁ ଲାଗବାର। ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାର ଲାଗି।
ଲୋକର ଖବର ସବୁ ଦର୍ଶକ ଆଉ ଲୋକର ଖବରର ଚ୍ୟାନେଲକେ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ କି ଆପଣମାନେ ଫେର୍ ଥରେ ଆମକୁ ଡାକିକରି ଷ୍ଟୁଡ଼ିଓକେ ଡାକିଥିବାର୍ ଲାଗି।
ଆପଣ ଦେଖୁଥିଲେ ଲୋକର ଖବର।